ପିଲାମାନେ, ସ୍ପଟ୍ ମେରିଟ୍ ଲିଷ୍ଟ କେମିତି ଦେଖିବେ? ସ୍ପଟ୍ ମେରିଟ୍ ଲିଷ୍ଟ ପାଇଁ ସମସ୍ତେ ୱେଟ୍ କରିଥିଲେ। ସ୍ପଟ୍ ମେରିଟ୍ ଲିଷ୍ଟ ଦୁଇଟି ଉପାୟ ଅଛି। ଗୋଟିଏ ହେଉଛି ତ କଲେଜରେ ଦେଖିପାରିବେ, ଯେଉଁଟାକି 23 ତାରିଖ 3ଟା ବେଳେ ଅଲରେଡ଼ି ବାହାରି ଯାଇଛି, ପ୍ରକାଶ ପାଇଛି। ବିଭିନ୍ନ କଲେଜରେ ତାଙ୍କର ନୋଟିସ୍ ବୋର୍ଡ଼ରେ ଏହା ମରାଯାଇଛି। ତେଣୁ ଯାଇକି ନୋଟିସ୍ ବୋର୍ଡ଼ରେ ଦେଖିପାରିବେ। ତେଣୁ ଆଜି 11ଟା ବେଳକୁ, ସକାଳ 11ଟା ବେଳକୁ ଯାଇକି ଦେଖିପାରିବେ। ବହୁତ କଲେଜ ଗୁଡ଼ିକ ମରା ହେଇନଥିଲା, ତେଣୁ ବିଳମ୍ବିତ ସମୟରେ ମରାଯାଇଛି। ତେଣୁ ଆଜି ଯାଇ ଦେଖିପାରିବେ। ନହେଲେ ଆପଣମାନେ କ'ଣ କରିବେ? ସେଇ 23 ତାରିଖ କାଲି ଇ ସ୍ପେସ୍ରେ ସେମାନେ ଅପଡ଼େଟ୍ କରିଦେଇଛନ୍ତି। ଆଜି ୱେବସାଇଟ୍ରେ ଆପଣ ଦେଖିପାରିବେ। ୱେବସାଇଟ୍ରେ କେମିତି କେମିତି ଦେଖିବେ ନା, ID password login କରିକି ଆପଣ ଦେଖିବେ। କେମିତି କେମିତି ଦେଖିବେ ମୁଁ କହିଦେଉଛି। ତେଣୁ ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି ନା, 24 ତାରିଖ, ଅକ୍ଟୋବର 24 ତାରିଖ 2ଟା ବେଳକୁ ଇ ସ୍ପେସ୍ରେ, ମାନେ ID password ଖୋଲି ଆପଣ ଦେଖିପାରିବେ। samsodisha.gov.inରେ ଯା ଖୋଲି ଦେଖିପାରିବେ, ଯେଉଁଠି ID password ଆପଣ ଦେଇକି ଆପଣ ଫର୍ମ ଫିଲ୍ଅପ୍ କରିଥିଲେ। ଦେଖିବା କେମିତି କେମିତି ମୋବାଇଲ ସାହାଯ୍ୟରେ ଦେଖିପାରିବେ। ଚାଲନ୍ତୁ ଦେଖିବା। ଏଇଠି ଗୁଗୁଲରେ ସର୍ଚ୍ଚ କରିବେ। ଗୁଗୁଲରେ ସର୍ଚ୍ଚ କରିବେ କ'ଣ ନା, ସାମ୍ସ ଓଡ଼ିଶା ସର୍ଚ୍ଚ କରିବେ। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ମାନେ ଆପଣଙ୍କର ଗୋଟିଏ ୱେବସାଇଟ୍ ଆସିଯିବ, ଯେଉଁଟାକି samsodisha.gov.in। ଏହାକୁ ଆପଣ କ୍ଲିକ୍ କରିବେ। ଏହାକୁ ଯେମିତି କ୍ଲିକ୍ କରନ୍ତି, ସେମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯିବେ +3କୁ ଯିବେ, କାହିଁକି +3 ସ୍ପଟ୍ ଆଡ଼ମିସନ୍ କରୁଛନ୍ତି। ତ +3, ଏଠି ଡିଗ୍ରୀ +3 ଲେଖା ହେଇଛି, ତ ହାୟର ଏଜୁକେସନ୍ ଅଣ୍ଡରରେ, ତ ଡିଗ୍ରୀ +3କୁ ଯିବେ। ଡିଗ୍ରୀ +3କୁ ଯିବା ପରେ ଆପଣ କ'ଣ କରିବେ? ଏଇଠି ଦେଖନ୍ତୁ, ଆପଣ ଯେଉଁ ID password ତିଆରି କରିଛନ୍ତି, ମାନେ ତ ଆପଣ existing student login, existing student login ମାନେ ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ କରିପାରିବେ। ଆପଣଙ୍କ ପାଖରେ ID password ଅଛି। ତେଣୁ ଆପଣ ସିଧା ଯିବେ, ଏଇ ID password, ଏଇ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍କୁ କ୍ଲିକ୍ କରିବେ। ତାପରେ ଏଇଠି ଷ୍ଟୁଡେଣ୍ଟ ଲଗ୍ଇନ୍ ଆସିଯିବ। ଆପଣଙ୍କର ମୋବାଇଲ ନମ୍ବର ଦେବେ ଆଉ ପାସୱାର୍ଡ଼ ଯେଉଁଟା ଅଛି ସେଇଟା ଦେବେ ଆଉ କ୍ୟାପଚାଟା, ଏଇ ଯେଉଁ କ୍ୟାପଚାଟି ଆପଣଙ୍କର ଦେଇଛି, ଏ କ୍ୟାପଚାଟି ଏଠି ପୂରେଇବେ। ସେ କ୍ୟାପଚାଟି ପୂରେଇ ସାରିଲା ପରେ ଆପଣ ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କରି ଆପଣ ଲେଫ୍ଟ ସାଇଡ଼୍ରେ ଦେଖିପାରିବେ ଆପଣଙ୍କର କ'ଣ କେଉଁ କଲେଜରେ ହେଇଛି, କେଉଁ କେଉଁ କଲେଜରେ ହେଇଛି ଆପଣ ଦେଖିପାରିବେ। ଏବଂ ଦେଖି ସାରିଲା ପରେ ଆପଣ କୌଣସି ଗୋଟିଏ କଲେଜକୁ ସିଲେକ୍ଟ କରିବେ ଏବଂ ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଆଡ଼ମିସନ୍ ପାଇଁ ରେଡ଼ି ହେଇଗଲା। ଇଣ୍ଟିମେସନ୍ ଡାଉନଲୋଡ଼୍ କରିବେ ଏବଂ CLC ଆପଣ ଯେଉଁ ପୂର୍ବ କଲେଜରୁ ନେଇ ଆସିବେ, କ୍ୟାନସେଲ୍ CLC। ଯଦି ଅନଲାଇନ୍ ଯଦି CLC ବାହାରୁଥାଏ, ମୁଁ ଆଉ ଗୋଟେ ଭିଡ଼ିଓରେ କହିଦେବି। ତେଣୁ ଆପଣ ସେ ଡକୁମେଣ୍ଟ ନେଇ ଯିବେ ଏବଂ ଆଡ଼ମିସନ୍ କରିବେ ଯେଉଁ କନସର୍ନ କଲେଜରେ, ଯେଉଁଟାକି ସିଲେକ୍ଟ କରିଛନ୍ତି, ଯେଉଁ ନୂଆ କଲେଜ ସ୍ପଟ୍ରେ। ଓକେ, ତେଣୁ ଏଇଭଳି ଭାବରେ ଆପଣ ଦେଖିପାରିବେ, ନିଜର ମୋବାଇଲରେ ଦେଖିପାରିବେ, ସାମ୍ସ ଓଡ଼ିଶା ୱେବସାଇଟ୍ରେ ଦେଖିପାରିବେ। ଠିକ୍ ଅଛି, ସମସ୍ତଙ୍କୁ ସେୟାର କରିବେ ଯଦି ଭଲ ଲାଗିଛି ଏବଂ ଯେଉଁମାନେ ବି ନୂଆ କରି ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ। ମାଇ CHS class ସମସ୍ତଙ୍କୁ ଜଣାଇଦେବ କିଭଳି ଭାବରେ ଆପଣ ସ୍ପଟ୍ ଆଡ଼ମିସନ୍ କରିପାରିବେ, କିଭଳି ଭାବରେ ଆପଣ ବିଭିନ୍ନ ପ୍ରକାର ନୂଆ ନୂଆ ଜିନିଷ କରିପାରିବେ। ଖବର ସବୁ ଏଇଠି ପାଇବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.